ରାତିରେ ହୋଇଛି ଅଗ୍ନିକାଣ୍ଡ, ଆଉ ଆଖି ସାମ୍ନାରେ ଜଳିଗଲା ଘର। ଝିଅ ବାହାଘର ପାଇଁ ଘରେ ସଞ୍ଚିତ ରଖିଥିବା ଟଙ୍କା ବି ଜଳି ପୋଡ଼ି ଛାରଖାର ହୋଇଯାଇଛି। ଏ ଦୃଶ୍ୟ ଦେଖିଲେ ସତରେ ଆପଣଙ୍କର ବି ମନ ବିଚଳିତ ହୋଇଯିବ, କାରଣ ନିଆଁ ସବୁକିଛି ସାରିଦେଲା। ଉଦଳା ଥାନା ବାଉଁଶପାଳ ଗ୍ରାମରେ ଗତକାଲି ରାତିରେ ଘଟିଥିଲା ଅଗ୍ନିକାଣ୍ଡ, ଆଉ ଆଖି ପିଛୁଳାକେ ଜଳି ପାଉଁଶ ହୋଇଗଲା ଚାଳ ଛପର ଘର। ସେ ଗ୍ରାମର ବସନ୍ତ ମଲ୍ଲିକଙ୍କ ଚାଳ ଘରେ ରାତିରେ ସର୍ଟ ସର୍କିଟରୁ ନିଆଁ ଲାଗିଯାଇଥିଲା, ଆଉ ନିଆଁଟି ଏତେ ଜୋରରେ ବ୍ୟାପିଗଲା ଯେ ଘରର ସମସ୍ତ ଆସବାବପତ୍ର ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଆଉ କେଇଟା ମାସ ପରେ ଝିଅର ବାହାଘର କରିଥାନ୍ତେ, ଏଥିପାଇଁ ଚାଲିଥିଲା ପ୍ରସ୍ତୁତି, ଆଉ ଘରେ ସାଇତି ରଖିଥିଲେ ଟଙ୍କା। ହେଲେ ଅଗ୍ନିକାଣ୍ଡରେ ସବୁ ଟଙ୍କା ଏବେ ଦରପୋଡ଼ା ହୋଇଯାଇଛି। କହିବାକୁ ଗଲେ ପାଖାପାଖି ୩ ଲକ୍ଷରୁ ଅଧିକ ଟଙ୍କା ଜଳି ପୋଡ଼ି ନଷ୍ଟ ହୋଇଯାଇଛି। ନିଆଁ ଏତେ ତୀବ୍ର ଥିଲା ଯେ ଘର ପାଖରେ ଥିବା ପାଳ ଗଦାରେ ମଧ୍ୟ ନିଆଁ ଲାଗି ସମ୍ପୂର୍ଣ୍ଣ ଜଳିଯାଇଛି। ତେବେ ଏ ନେଇ ଖବର ପାଇ ଉଦଳା ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ ନିଆଁ ଆୟତ୍ତ ହେଲା ବେଳକୁ ସବୁକିଛି ପାଉଁଶ ହୋଇଯାଇଛି। ଆଖି ସାମ୍ନାରେ ବିଡ଼ା ବିଡ଼ା ନୋଟ୍ ପାଉଁଶ ହେବା ଦେଖି ମୁଣ୍ଡରେ ହାତ ଦେଇ ବସିଛି ପରିବାର। କିଭଳି ଝିଅ ବାହାଘର କରିବେ ତାକୁ ନେଇ ଏବେ ମୁଣ୍ଡରେ ଚଡ଼କ ପଡ଼ିଛି। ମୟୂରଭଞ୍ଜ ଉଦଳାରୁ ଦୀପକ କୁମାର ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।